ପ୍ରଳୟଙ୍କରୀ ବନ୍ୟା ପରେ ସଂକ୍ରାମକରୋଗଜନିତ ମୃତ୍ୟୁ ବିପତ୍ତି। ପାକିସ୍ତାନରେ ବନ୍ୟାଜନିତ ରୋଗ ବଢ଼ିବାରେ ଲାଗିଥିବାବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବିଭିନ୍ନ ସଂକ୍ରାମକ ରୋଗ ନିୟନ୍ତ୍ରଣ ବାହାରକୁ ଚାଲିଯିବାର ଆଶଙ୍କା ରହିଛି ବୋଲି ସତର୍କ ସୂଚନା ଜାରି କରିଛି ବିଶ୍ବ ସ୍ବାସ୍ଥ୍ୟ ସଂଗଠନ। ଏହା ଏକ ଦ୍ୱିତୀୟ ବିପର୍ଯ୍ୟୟ ବୋଲି କହିଛି ସଂଗଠନ। ଗତ ଜୁଲାଇରୁ ଚାଲିଥିବା ବର୍ଷା ବିତ୍ପାତରେ ବର୍ତ୍ତମାନ ସୁଦ୍ଧା 318 ମହିଳା, 551 ଶିଶୁଙ୍କ ସମେତ 1560 ଲୋକଙ୍କ ମୃତ୍ୟୁ ହେଲାଣି। କେବଳ ରୋଗ ସଂକ୍ରମଣରେ 318 ଜଣଙ୍କ ମୃତ୍ୟୁ ଘଟିଛି। ଏ ସଂଖ୍ୟା ଆହୁରି ଅଧିକ ବଢ଼ିବା ସହିତ ସଂକ୍ରମଣ ତୀବ୍ର ଆକାର ଧାରଣ କଲାଣି ବୋଲି ସତର୍କ ସୂଚନା କରିଛି ୟୁନିସେଫ୍। ବର୍ଷା ଜଳ ଜମିବା ଯୋଗୁଁ ମ୍ୟାଲେରିଆ, ଡେଙ୍ଗୁ ଜ୍ୱର, ଚର୍ମରୋଗ, ଚକ୍ଷୁ ସଂକ୍ରମଣ, ଡାଇରିଆ ବୃଦ୍ଧି ପାଇଥିବା କୁହାଯାଉଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଦକ୍ଷିଣ ପାକିସ୍ତାନର ଦାଦୁ ଜିଲ୍ଲା। ବନ୍ୟାରେ 3 କୋଟି 30 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ କ୍ଷତି ପରିମାଣ ହୋଇଛି $30 ବିଲିୟନ। ବନ୍ୟା ଯୋଗୁଁ ଦେଶର ଜିଡିପି ପରିମାଣ 3%କୁ ଖସି ଆସିବ ବୋଲି ଆଶଙ୍କା କରାଯାଉଛି।